ନମସ୍କାର, ମୁଁ ହେଉଛି ବିଜୟ କୁମାର ପ୍ରଧାନ, 3 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥୀ। କେବଳ ବିକାଶ, ତା ଛଡ଼ା ଅନ୍ୟ କିଛି ନାହିଁ। ବିକାଶର, ଆମ ଓଡ଼ିଶାର ବିକାଶ ନବୀନ ପଟ୍ଟନାୟକ କରୁଛନ୍ତି। ନବୀନ ପଟ୍ଟନାୟକ ନୀତି ଆଦର୍ଶ ଆଉ ତାଙ୍କର ବିକାଶର ଇଏ ଆଭିମୁଖ୍ୟକୁ ଆଖି ଆଗରେ ରଖି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ମୂଳ ଲକ୍ଷ୍ୟ। ସେ ବିକାଶ ଧାରାକୁ ଧରି ହିଁ ମୁଁ ଆଗରେ ଆସେ। ଆମ ଅଞ୍ଚଳରେ ଆମର ହେଉଛି ସ୍ଲମ୍ ଏରିଆ। ସ୍ଲମ୍ ଏରିଆରେ ଗରିବ ଲୋକ ଅଧିକା ଅଛନ୍ତି। ତା ଛଡ଼ା ଆମର ନାଳ ନର୍ଦ୍ଦମାର ଟିକେ ସମସ୍ୟା ରହିଛି ଏବଂ ଆମର ଗୋଟେ ପୋଖରୀ ରହିଛି, ସଦରା ପୋଖରୀ। ସେଇ ସଦରାବନ୍ଧ ଯେଉଁ ପୋଖରୀଟା ରହିଛି, ତା'ର ରିନୋଭେସନ୍ ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ ଅଞ୍ଚଳର ସବୁ ନାଳ ନର୍ଦ୍ଦମା ଏକଦମ ଚକାଚକ କରି ରଖିବା ପାଇଁ ବୋଲି ଆମର ଇଏ। ଆଉ ଯାହା ଆମର ଆପତ୍ତି ବିପତ୍ତି କାଳରେ ଯେତେବେଳେ ବି ନବୀନ ପଟ୍ଟନାୟକ ଆମ ପାଇଁ ସାହାଯ୍ୟ କରିବାକୁ ଆସୁଛନ୍ତି, ତାଙ୍କ ଦଳ ଆସୁଛି, ତାଙ୍କ ସହିତ ଆମେ ରହିକି କାମ କରିବା ପାଇଁ ପ୍ରସ୍ତୁତ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଛପା ନାହିଁ, କୌଣସି ନାଗରିକକୁ ଓଡ଼ିଶାର ଅଛପା ନାହିଁ। ନବୀନ ବାବୁ ସବୁ ଜାଗାରେ ଆଦୃତ ହେଇଛନ୍ତି, କେଉଁଠି ବି ହାରିନାହାନ୍ତି ଆଜ୍ଞା। ଆଉ ଶେଷରେ ମୁଁ ଅନୁରୋଧ କରୁଛି ମୋ ୱାର୍ଡ଼ର ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମୋର ଛୋଟ ଭାଇ ଭଉଣୀ, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରି ଆପଣମାନଙ୍କ ପାଖରେ ନିବେଦନ କରୁଛି ଯେ ମୁଁ ଯେଉଁ ଦଳ ବିଜୁ ଜନତା ଦଳରୁ ମୁଁ ଠିଆ ହେଇଛି, ମୋର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆପଣମାନଙ୍କର ମୂଲ୍ୟବାନ ଭୋଟଟିକୁ ନବୀନ ଶଙ୍ଖ ଚିହ୍ନରେ ମୋହର ମାରିବେ ଏବଂ ମୋତେ ବିଜୟ କରାଇବେ। ଏବଂ ସେ ବିଜୟ ହୋଇସାରିଲା ପରେ ମୁଁ ଆପଣଙ୍କ ସହିତ 5 ବର୍ଷ ପର୍ଯ୍ୟନ୍ତ ଅହରହ ପରିଶ୍ରମ କରି କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଏହା ସହିତ ଆପଣମାନଙ୍କର ସେବା ମଧ୍ୟ ମୁଁ କରିବା ପାଇଁ ପ୍ରସ୍ତୁତ। ପରେ କୌଣସି ପ୍ରକାର ମାନେ ଡାଉଟ୍ ନାହିଁ ଯେ ଆମେ ନିଶ୍ଚିତ ଭାବରେ ବିଜୟ କରି ଆସିବୁ। କେବଳ ଗୋଟିଏ କଥା ଆଜ୍ଞା, ବିକାଶ। ବିକାଶର ଧାରାକୁ ଧରିକି ମୁଁ ବିଜୟର ଧାରା ନେବା ପାଇଁ ଚାହୁଁଛି। ମୁଁ 35 ବର୍ଷ ହେଲା ମୋ ଅଞ୍ଚଳରେ ଅନେକ ଗୁଡ଼ାଏ ସୋସିଆଲ ୱାର୍କ ଭିତରେ ମୁଁ ରହିଛି, ଲୋକଙ୍କ ସହିତ ରହିଛି, ଦୁଃଖରେ ରହିଛି, ସୁଖରେ ରହିଛି। ଏବଂ ବର୍ତ୍ତମାନ ମୁଁ ହୃଦୟର ସହିତ କହୁଛି ଯେ ନବୀନ ବାବୁ ଯେଉଁ ଯେଉଁ ଏ କୋଭିଡ଼ ହେଉ କି ବନ୍ୟା ହେଉ, ବାତ୍ୟା ହେଉ, ଯେକୌଣସି ଆପତ୍ତି ବିପତ୍ତିରେ ଓଡ଼ିଶାବାସୀଙ୍କ ସହିତ ରହିଛନ୍ତି, ତାଙ୍କର ସେହି ନୀତି ଆଦର୍ଶକୁ ଅତି ଆନନ୍ଦର ସହିତ ଲୋକ ପସନ୍ଦ କରୁଛନ୍ତି, ମୁଁ ବି ପସନ୍ଦ କରୁଛି ସାର୍। ସେଥିପାଇଁ ସେୟା ହିଁ ମୋ ହେବ ମୋର।
ମୁଁ ନିଜକୁ ଭାଗ୍ୟବାନ ମାନୁଛି ଯେ ମୁଁ ଏଇଭଳି ଗୋଟେ ନେତାଙ୍କ ପଛରେ ତାଙ୍କ ସହିତ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ କିଛି ତାଙ୍କ ସହିତ କିଛି କରିବାକୁ ମୋତେ ମିଳିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଆମେ ହେଲୁ ଯୁବ ସମାଜ। ନବୀନ ବାବୁଙ୍କର ଯେଉଁ ଆଦେଶ ରହିଛି, ତାଙ୍କର ସ୍ଲୋଗାନ ରହିଛି, ଯୁବ ସମାଜ ସୁଦୃଢ଼ ରହିଲେ ଆମର ରାଜ୍ୟ, ଆମର ଦେଶ ଆଗେଇ ଚାଲିପାରିବ। ତାହାକୁ ଆମେମାନେ କିଛି ପ୍ରମାଣିତ କରି ଦେଖେଉଛୁ। ତାହା ହିଁ ଆମର ବହୁତ ଖୁସିର ବିଷୟ ଯେ ଆମର ଅଞ୍ଚଳର ଏବଂ ଆମର ପୌର ପରିଷଦର ଯେତିକି ବା ଆମର ୟୁଥ୍ ମାନେ ଅଛନ୍ତି, ସମସ୍ତେ ଆସୁଛନ୍ତି ଆଗକୁ। ଏହାର ପ୍ରମାଣିତ ବହୁତ ଗୁଡ଼ିଏ ଲୋକ ଦେଇଛନ୍ତି। ତା ସହିତ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ବିପୁଳ ମାତ୍ରାରେ ବିଜୟ କୁମାର ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ନବୀନ ବାବୁଙ୍କ ଯେଉଁ ଆଶା, ଯେଉଁ ସ୍ୱପ୍ନ ଅଛି, ତା ସହିତ ଆମେମାନେ ଆଗକୁ ଗଲେ ଆମ ସମସ୍ତଙ୍କର ଯେଉଁ ମୁଠା ତାହା ସୁଦୃଢ଼ ହୋଇ ରହିପାରିବ ଏବଂ ଆମେ ସମସ୍ତେ ନବୀନ ବାବୁଙ୍କ ପଛରେ ହିଁ ଯିବୁ। ଆଉ ଶେଷରେ ଏତିକି କହିବି, ବିଜୟ ଭାଇ ଆଗେ ଚଲୋ, ହମ୍ ତୁମାରେ ସାଥ ହେ। ବିଜୟ ପ୍ରଧାନ ଜିନ୍ଦାବାଦ।
ଆଗରୁ ଯାହା ଯିଏ ଦେଇଥିଲା ସେ କିଛି କରିନଥିଲେ। ଏବେ ଆମେ ଆମର ବିଜୟ ପ୍ରଧାନ ଭାଇକି ଠିଆ କରିଛୁ ଶଙ୍ଖ ଚିହ୍ନରେ, ତାଙ୍କୁ ଆମେ ଭୋଟ ଦେବୁ ମୂଲ୍ୟ। ସେ ଆଗରୁ ପାର୍ଟିରେ ନଥିଲେ ମଧ୍ୟ ଯାହା କରିଥିଲେ ଆମ ୱାର୍ଡ଼ ପାଇଁ, ଏବେ ଯାହା ମଧ୍ୟ ଟିକେଟ୍ ପାଇଛନ୍ତି, ଏବେ ଯାହା କରିବେ ବୋଲି ଆମର ଆଶା। ସେମାନେ ଆମର ନାଳ ନର୍ଦ୍ଦମା ଟିକେ, ଏଇଟା ତ ଇଏ ଟାଉନର ତଳ ଏରିଆ, ପାଣି ନ ଜମି ଯାଉଛି, ତା ପାଇଁ ବୋଲି ସେ ମ୍ୟୁନିସିପାଲିଟି ପାଖରେ ଆମର ଦାବିଟା ରଖିବେ। ଆମର ସବୁ ଭୋଟଟା ହେଉଛି ନବୀନ ପଟ୍ଟନାୟକ, ଯାହାକି ବିଜୟ ପ୍ରଧାନ ଆମ ୱାର୍ଡ଼ରେ ଠିଆ ହେଇଛନ୍ତି, 3 ନମ୍ବର ୱାର୍ଡ଼ରେ।